ଜାଣିଲେ ନା, ଆମ ବାଡ଼ିରୁ ପଣସ ତୋଳା ହେଇକି ଆସିଛି ବୋଲି ମୋ ବୋଉ ର ଖୁସି ଆଉ କହିଲେ ନ ସରେ। ଆଉ ମୋତେ ପାଚିଲା ପଣସ ଜମା ବି ଭଲ ନ ଲାଗୁଥିଲେ ବି ବୋଉ ର ଖୁସି ପାଇଁ ଫୋନ୍ ଧରିକି ମୁଁ ବସି ଯାଇଥିଲି ରେସିପି ଦେଖିବାରେ। ଜଣେ ବହୁତ ବଡ଼ ୟୁଟ୍ୟୁବର ଭାଇଙ୍କର ପଣସ ବରା ରେସିପି ଦେଖିକି ଆପଣମାନେ ଏତେ ସାରା ଭଲ ପାଇବା ଆଉ କମେଣ୍ଟରେ ସବୁ ଏତେ ଭଲ ଭଲ ଲେଖିଥିଲେ, ଦେଖିକି ମୁଁ ଭାବିଲି ଏଇଟା ହିଁ ତ ବନେଇବି ମୁଁ। ପଣସକୁ ଗ୍ରାଇଣ୍ଡିଙ୍ଗ କରିକି କଂସାକୁ କାଢ଼ିବା ପରେ ମାଛିମାନେ କୋଉଠୁ ଖବର ପାଇଲେ କେଜାଣି, ଚାରିପଟରେ ଆସି ଟହଲ ମାରିବା ଷ୍ଟାର୍ଟ କରିଦେଲେ। ଏବେ ଏଥିରେ କାଠୁଆ କାଠୁଆ କରି ଅରୁଆ ଚାଉଳକୁ ବାଟିକି ସେଥିରେ ଦେଇଦେଲି। ହେଲେ ଭାଇ କହିଲା ବେଳେ ବିନା ପାଣିରେ ତ ଗ୍ରାଇଣ୍ଡର ବୁଲିଲାନି ମୋର, ଅଳ୍ପ ଟିକେ ପାଣି ଦେବାକୁ ମୁଁ ବାଧ୍ୟ ହେଲି। ଚିନି, ଲୁଣ ଆଉ ଭଜା ପାନମଧୁରୀ ଟିକେ ଦେଇକି ଭଲ ଭାବେ ଫେଣ୍ଟି ସାରିଲା ପରେ ଯେତେବେଳେ ମୁଁ ୟାକୁ ଗରମ ଗରମ ତେଲରେ ଛାଣିଲି, ଭାଇଙ୍କ ବରା ପରି ତ ଗୋଲ ଗୋଲ ବିଲକୁଲ ହେଲାନି। କିଏ ମୋର ଲମ୍ବା ଲାଞ୍ଜିଆ, କିଏ କେମ୍ପା କୁଜିଆ ହେଇକି ବାହାରିଲେ। ସାରିବା ପରେ ସମସ୍ତଙ୍କ ମୁହଁର ହସ ଦେଖିକି ମୋ ମନ ବି ପୁରା ଖୁସି ହେଇଗଲା। ବରା ସତରେ ବହୁତ ଟେଷ୍ଟି ଥିଲା, ହେଲେ ଭାଇଙ୍କ କହିଲା ଭଳି ଜମା ବି କ୍ରିସ୍ପି ହେଇନଥିଲା, ଭିତରୁ ବହୁତ ନରମ ଥିଲା। ବରାରୁ ପଣସ ନୁହେଁ, ତାଳର ବାସ୍ନା ଆସୁଥିଲା। ସତ କହିବି ତ ଏ ପଣସ ବରା ନୁହେଁ, ମୋତେ ତାଳ ଗୁଲୁଗୁଲା ଭଳି ଲାଗିଲା।